ଏ ମା, ଏ କ୍ଷୀରଟା ନେଇଯାଉନ, ଟିକେ ଭାଉଜକୁ ଦେଇ ଆସିବୁ।
ମୁଁ କାହିଁ ଦେବି?
ନେଇଯା ମା, ଦେଇ ଆସିବୁ। ଏବେ ତାର ଛୋଟ ଛୁଆଟା ହେଇଛି, ତା ଦେହ କେତେ ଦୁର୍ବଳ ଥିବ। ସେ କେତେ ଆମ ପାଇଁ କରୁଥିଲା କହନି? ସବୁ ତ ଘର କାମ କରିକି ଆମ କାମ କରୁଥିଲା। ନେଇଯା, ତାକୁ ଟିକେ ଦେଇ ଆସିବୁ।
ନା। ମୁଁ ଦେଇପାରିବିନି ହେଲା। ମା, ତୋର ନା ବେଶୀ ବୋହୁ ପ୍ରେମ ହଉଛି ହେଲା। ଯଦି ଦବାର ଅଛି ତୁ ନିଜେ ଯାଇକି ଦେଇଦେ, ମୁଁ ଦେଇପାରିବିନି। ଆଲୋ ଆଲୋ, ମୋ ଗେଲି ଭାଉଜ, ସୁନା ଭାଉଜ, ବେଶୀ ହେଇଗଲା ତୋର ବସିକିରି ଖାଇବାଟା ହେଲା। ଆଜିକି 20 ଦିନ ହେଲାଣି ବସିକିରି ଖାଉଛୁ, ଯା ରୋଷେଇ କରି ନିଜେ ଖାଇବୁ। ତୋ ଭାଗ୍ୟ ଭଲ ଲୋ, ମୋ ଭଳିଆ ମା ଗୋଟେ ମିଳିଛି ତତେ।
ଝିଅ, ତମେ ଏମିତି କ'ଣ କହୁଛ? ତମେ ତ ମୋ ନଣନ୍ଦ ଯେମିତି ମୋ ନିଜ ଭଉଣୀ ଭଳିଆ। ଏବେ ତ ଜାଣୁଛ ମୋର ଅପରେସନ୍ ହେଇଛି, ଛୁଆକୁ ଧରି ତ ଏତେ ସବୁ କାମ କରିହବନି। ଆଉ ତମେ ମୋ ସାଙ୍ଗରେ ଏମିତି ବ୍ୟବହାର କରୁଛ, ମୁଁ କ'ଣ ଯାଇକି ଏବେ ଘର କାମ କରିପାରିବି କି?
ଆହା, ଭାଉଜ ବୋଲି କଣ ମୁଣ୍ଡରେ ବସେଇବି ନା କଣ? ଗୋଟେ କାମ କର, ଛୁଆକୁ ଏଠି ଶୁଆଅ, ଚାଲ ରୋଷେଇ କରିବ, ଚାଲ ଚାଲ।
ଝିଅ, ଏବେ ଯାଇ
ତମେ ରଖ, ପିଲାକୁ ରଖ, ଶୁଆଅ, ଚାଲ। ଆସ ଆସ, ରୋଷେଇ କରିବ, ଆସ।
ଝିଅ, ତମେ ଇଏ କୋଉ ଜନ୍ମର ପ୍ରତିଶୋଧ ନଉଛ ମୋଠୁ?
ତମେ ଆସିଲ, ରୋଷେଇ କରିବ, ଆସ।
ଆରେ ବୋହୁ, ତୁ ଏଠି କଣ କରୁଛୁ? ଆଁ, ମୁଁ ଟିକେ ଗୁହାଳକୁ ଯାଇଥିଲି ଗାଈ ଗୋରୁ ଦେଖିବା ପାଇଁ, ସେତିକି ଭିତରେ ତୁ ଆସିକି ବାସନ ମାଜିବାକୁ ଚାଲି ଆସିଲୁ। ମୁଁ ପରା ତୋତେ ମନା କରିଥିଲି ଏବେ ପାଣି ହାତ ହବୁନି, ତୋତେ ଥଣ୍ଡା ଫଣ୍ଡା ହବ, ଛୁଆଟାକୁ ଥଣ୍ଡା ହବ ବୋଲି। ତୋତେ କିଏ କହିଲା ବାସନ ମାଜିବାକୁ ଆସିବାକୁ?
ନାଇଁ ବୋଉ, ମତେ ଝିଅ କହିଲେ ବାସନ ମାଜିବାକୁ, ସେଥିପାଇଁ ମୁଁ ଆସିଲି।
କୁଆଡ଼େ ଗଲା ସେ ଝିଅ? ସେ କୁଆଡ଼େ ଗଲା କହନି? ହ୍ୟାଲୋ, ଏଇ କୁଆଡ଼େ ଗଲୁ ଲୋ? ଏଠି କଣ କରୁଛୁ? ମୋବାଇଲ ଦେଖୁଛୁ ବସିକି? ଆଁ ଝିଅ, ଭାଉଜୁ କିଏ କହିଛି ବାସନ ମାଜିବାକୁ?
ହଁ, ମୁଁ କହିଲି ଘର କାମ କରିବାକୁ। ବାସନ ମାଜିବ, ଘର କାମ କରିବ, ନା କି ଗୋଡ ଉପରେ ଗୋଡ ନଦୀ ବସିବ ତ ବୋଉ।
ଆରେ ବୋଉ, ଆପଣ କ'ଣ ପାଇଁ ଝିଅ ଉପରେ ରାଗୁଛନ୍ତି? ମୋତେ ବି ଟିକେ ଟିକେ ଭଲ ଲାଗିଲାଣି। ମୋତେ ଆସୁ କି ନ ଆସୁ, ମୁଁ କରିବାକୁ ଟିକେ ଚେଷ୍ଟା କରିବି। ଆପଣ ଜମା ରାଗନ୍ତୁନି ଝିଅ ଉପରେ।
ରହ ବୋଉ, ଆଜି ମୁଁ ୟାର ଗୋଟେ ହିସାବ ନିକାଶ କରିବି, ନହେଲେ ୟାର ମୁହଁ ବହୁତ ବଢ଼ି ଯାଉଛି, ବୁଝିଲୁ? ୟାକୁ ନ କିଛି କହିଲା ବେଳକୁ ୟାର ବେଶୀ ମୁହଁ ବଢ଼ି ଯାଉଛି, ବହୁତ କଥାବାର୍ତ୍ତା କରୁଛି। ତୁ ଯାନି, ରେଷ୍ଟ ନେବୁ, ମୁଁ ୟା କଥା ବୁଝୁଛି, ତୁ ଯା।
ତୁ ନିଜ ଝିଅକୁ ଏତେ ଘୃଣା କରୁଛୁ, ବୋହୂ ପ୍ରତି ଏତେ ଦରଦ କଣ ପାଇଁ ମତେ କହିଲୁ? ତୁ ଯାହା କରୁଛୁ ନା ଠିକ କରୁନୁ। ତୁ ଝିଅକୁ ତଳେ ପକେଇକି ବୋହୂକୁ ମୁଣ୍ଡ ଉପରେ ବସେଇଛୁ। ତାର ପିଲା ଜନ୍ମ ହେଇଛି ବୋଲି କଣ ସେ କିଛି କରିବନି?
ଆଚ୍ଛା, ତୁ ଆଗ କଥା ମନେ ପକେଇଲୁ। ତୋର ଯେତେବେଳେ ପିଲା ହେବାର ଥିଲା, ତୋ ଶାଶୁ ସେବା କରିପାରିବନି ବୋଲି ମୋ କତିକି ପଠେଇଲା। ଫେର ତୋର ପିଲା ହେଲା, ତୋତେ ଦାୟିତ୍ୱ ନେଇ, ତୋ ପିଲାର ଦାୟିତ୍ୱ ନେଇ ଭଲ ଭାବରେ ସୁସ୍ଥ ସବଳ କରିକି ମୁଁ ତୋତେ ପଠେଇଥିଲି ନା ନାହିଁ? ଆଁ, ତୁ କ'ଣ ତୋ ଶାଶୁ ଭଳିଆ ମତେ ଭାବିଲୁ ନା କ'ଣ? ମୋ ବୋହୂର ସେବା ସଂସ୍ଥା କରିବାକୁ ପଡ଼ିବ ବୋଲି ମୁଁ ତାକୁ ତା ବାପ ଘରୁ ପଠେଇଦେମି, ସେଇଆ ଭାବିଲୁ ନା କ'ଣ ମତେ?
ମା, ମୁଁ ହଉଛି ତୋ ଝିଅ ଆଉ ସିଏ ହଉଛି ତୋ ବୋହୂ। ତୁ ତାଙ୍କ ସାଙ୍ଗରେ କଣ ତୁଳନା କରୁଛୁ ମତେ?
ମୁଁ ତୋତେ ଡାକିଥିନି ବୋହୂର ସେବା କରିକି ମୁଁ ଘର କାମ କରିପାରିବିନି ବୋଲି ତୁ ଟିକେ ମୋତେ ସାହାଯ୍ୟ କରିବୁ ବୋଲି ମୁଁ ଡାକିଥିନି। ହଁ, ତୁ ଯଦି ଏମିତି ବୋହୂ ସାଙ୍ଗରେ ସବୁବେଳେ ବାଦ ହିଂସା ମାରିବୁ, ତାକୁ ସବୁ କାମ କହିବୁ କରିବା ପାଇଁ, ତାହେଲେ ତୋର ଏଠି ରହିବା କିଛି ଦରକାର ନାହିଁ। ତୁ ତୋ ଶାଶୁ ଘରୁ ପଳା।
ହଁ, ମୋର ବି ଏଇଠି ରହିବା ଦରକାର ନାହିଁ। ତୋ ବୋହୂର ମୁଁ ସେବା କରିପାରିବିନି କି ତୋର ଏତେ ବଡ଼ ବଡ଼ କଥା ଶୁଣି ପାରିବିନି ହେଲା। ମୁଁ ଯାଉଛି ମୋ ଶାଶୁ ଘରକୁ।
ବୋଉ, ଆପଣ ନା ଏମିତି କଥା ଝିଅକୁ କହିବାର ନଥିଲା, ବେଶୀ କଥା କହିଦେଲେ ଯେଉଁଥିରେ ସେ ରାଗିକି ପଳେଇଲେ।
ସେ ଯାଉ, ସେ ଗଲେ ଭଲ ହେଲା। ସେ ରହିଲେ ଏଠି ଅସୁବିଧା ହେଉଥିଲା। ଆଉ ଗୋଟେ କଥା କହିଲୁ, ଝିଅ ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ତୁ ବି ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ତୋର ଯଦି ମୁଁ ଏବେ ସେବା ସୁସ୍ଥ ନ କରିମି, ତୁ ବୁଢ଼ା ବୟସରେ ମୋତେ ଅନେଇବୁ? ହଉ ମା, ଚାଲ ସେପଟେ, ମୋ ନାତି ଟୋକା କାନ୍ଦିବନି କେତେ। ଚାଲ ଚାଲ, ଯିବା ଚାଲ।
ହଁ ବୋଉ, ଯିବା ତ ନିଶ୍ଚୟ, କିନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ ମୁଁ ନିହାତି କହିବାକୁ ଚାହିଁବି, ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ସବୁ ଶାଶୁ ନା ଠିକ୍ ମୋ ଶାଶୁଙ୍କ ଭଳି ହେଇଯାଆନ୍ତୁ, ଦେଖିବି କୌଣସି ବୋହୂର ବି ନା କିଛି ବି ଦୁଃଖ ରହିବନି। ଆଚ୍ଛା, ଆପଣମାନଙ୍କ ଶାଶୁ ଏମିତି କି? ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।